ଅନ୍ଧାରୁଆରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଭରତପୁର ଜଙ୍ଗଲରୁ ଗୋଟିଏ ଦନ୍ତା ହାତୀ ଅନ୍ଧାରୁଆ ଓ ତାର ଆଖପାଖ ଗାଁରେ ପଶିଯିବାରୁ ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି। ରାତିରେ ହାତରେ ଟର୍ଚ୍ଚ ଧରି ଘଉଡ଼ାଇଥିଲେ ମଧ୍ୟ ହାତୀଟି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରିଛି। ଧାନ ବିଲ, କଦଳୀ ବଗିଚା ଓ ଲୋକଙ୍କ ପନିପରିବା ଖାଇ ନଷ୍ଟ କରିଛି। ଭରତପୁର ଜଙ୍ଗଲରୁ ବାହାରି ହାତୀଟି ଅନ୍ଧାରୁଆ ଗାଁ ନିକଟ ଏକ ପାଚେରୀ ନିକଟରେ ରହିଥିଲା। ତାକୁ ଘଉଡ଼ାଇବା ପାଇଁ ଲୋକେ ଉଦ୍ୟମ କରିଥିଲେ। ଏପରିକି ବାଣ ଫୁଟାଇଥିଲେ ମଧ୍ୟ ହାତୀଟି ଜଙ୍ଗଲ ଭିତରକୁ ଯାଇପାରିନଥିଲା। ସେଥିପାଇଁ ଖଣ୍ଡଗିରି ଚନ୍ଦକା ରାସ୍ତାରେ ପ୍ରାୟ ଏକ ଘଣ୍ଟା ଯାଏଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଲୋକେ ହୋହଲ୍ଲା କରିବାରୁ ହାତୀଟି ଜଙ୍ଗଲ ଭିତରକୁ ଯିବା ପରିବର୍ତ୍ତେ ଅନ୍ଧାରୁଆ ଗାଁ ମୁହାଁ ହୋଇଥିଲା। ଏ ସମ୍ପର୍କରେ ବନ ବିଭାଗ କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲେ ସୁଦ୍ଧା କୌଣସି ବନ କର୍ମଚାରୀ ଘଟଣାସ୍ଥଳକୁ ଆସିନଥିଲେ। ଶେଷରେ ଟର୍ଚ୍ଚ ଧରି ଗାଁ ଲୋକେ ହିଁ ହାତୀଟିକୁ ରାସ୍ତା ପାର କରାଇଥିଲେ। ରାଜଧାନୀ ଭୁବନେଶ୍ୱରରେ ହାତୀ ପଶିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ହାତୀ ପଶି ଉତ୍ପାତ କରିଛନ୍ତି। 4 ଦିନ ପୂର୍ବେ ଚନ୍ଦକାରୁ ତିନିଟିକିଆ ହାତୀପଲ ସହର ମୁହାଁ ହୋଇଥିଲେ। ଶିଖରଚଣ୍ଡୀ ପାହାଡ଼ ତଳେ ତିନୋଟି ହାତୀ ଉତ୍ପାତ କରିଥିବା ବେଳେ ପଥରଗାଡ଼ିଆ ନିକଟରେ ହାତୀପଲ ଲୋକଙ୍କ ଘର ନିକଟରେ ଯାଉଥିଲେ। ଏପରିକି ରାତିରେ 200 ଫୁଟିଆ ରାସ୍ତା ପାର ହେଉଥିବାରୁ ଗାଡ଼ି ଚାଳକମାନେ ଭୟଭୀତ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ଜନବସତି ମୁହାଁ ହୋଇଥିଲା। ଗୋଟିଏ ପଟେ ବନ କର୍ମଚାରୀ ଆନ୍ଦୋଳନରେ ଥିବାବେଳେ ହାତୀ ଘଉଡ଼ାଇବାକୁ ଆସୁନାହାନ୍ତି, ଅନ୍ୟପଟେ ହାତୀ ଉତ୍ପାତରେ ଲୋକେ ଭୟଭୀତ ହେଲେଣି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ନଦେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ରିପୋର୍ଟ, ସୂଚନା ଟିଭି।